ନମସ୍କାର। ବେଳେବେଳେ ଏମିତି କିଛି ଘଟଣା ଘଟେ ଯେଉଁଟାକି ସାରା ଦେଶକୁ ସ୍ତବ୍ଧ କରିଦିଏ, ଅନେକ ଲୋକଙ୍କ ଆଖିରେ ଲୁହ ଭରିଦିଏ। କିଛି ଏମିତି ଖବର, ଶୀର୍ଷକ କିମ୍ବା କିଛି ଫଟୋ ବା ଭିଡ଼ିଓ ମନରେ ଅନେକ ଅନୁଶୋଚନା ଭରେ, ଦୁଃଖ ମ୍ରିୟମାଣ ସୃଷ୍ଟି କରେ, ଭାବାନ୍ତର ଆଣେ ଆମ ମନରେ। ସେମିତି କିଛି ଘଟଣା ଯେଉଁଟାକି ଜବଲପୁରରେ ଘଟିଲା। ଗୋଟେ ମା ଏବଂ ତାର ପିଲା, ମା ଏବଂ ତାର ଶିଶୁର ଯେଉଁ ଆତ୍ମୀୟତା ରହିଛି, ଯେଉଁ ମମତାମୟୀ କଥା ରହିଛି, ହୁଏତ ଦୁନିଆର ସବୁଠୁ ବଡ଼, ମାନେ କହିବା ଅନକଣ୍ଡିସନାଲ ଯଦି ଆଫେକ୍ସନ୍ ରହିଛି, ତାହେଲେ ମା ଆଉ ତା ଛୁଆର ହେଇଥାଏ। ଏ ମୋ ପଛରେ ଗୋଟେ ପ୍ରତୀକାତ୍ମକ ଚିତ୍ର ଦେଖିବାକୁ ପାଉଥିବେ। ଏମିତି କିଛି ଚିତ୍ର ଥିଲା। କ'ଣ ସେ ଘଟଣା ରହିଥିଲା, ଆସନ୍ତୁ ଆମେ ପୁରା ଦେଖିବା ବିଷୟବସ୍ତୁକୁ। ସବୁଦିନ ଭଳିଆ ଅନେକ ଜାଗାରୁ ପର୍ଯ୍ୟଟକ ଆସିକି ପହଞ୍ଚିଥିଲେ ବାର୍ଗି ଡ୍ୟାମ୍ରେ, ଯେଉଁଟାକି ଆପଣଙ୍କର ନର୍ମଦା ନଦୀରେ ଅଛି, ମଧ୍ୟପ୍ରଦେଶ ଜବଲପୁରରେ ଦେଖିପାରୁଥିବେ। ଇଏ ହେଉଛି ସେଇ ଡ୍ୟାମ୍ର, ମୁଁ କହିଲି ଇମେଜ୍, ଯେଉଁଟାକି ଜବଲପୁର ପାଖରେ ରହିଛି। ଇଏ ହେଉଛି ସେଇ ଡ୍ୟାମ୍ର ପାଣି ଏବଂ ଇଏ ନର୍ମଦା ନଦୀ କୂଳରେ ଅଛି। ସୋ ୟାକୁ କିଛି ପର୍ଯ୍ୟଟକ ଆସିଥିଲେ ଏବଂ ସେଠାରେ ଗୋଟେ କ୍ରୁଜ୍ ଜାହାଜ ଯେଉଁଟା ରହିଥିଲା ବୁଲିବା ପାଇଁ, କାପାସିଟି ତାର 60ଟା କାପାସିଟି ବାଲା ଜାହାଜ ସେ ରହିଥିଲା। ତ ଯାଇଥିଲେ ସେମାନେ ଏବଂ ଗଲା ପରେ ସେଠାରେ ଗୋଟେ ବହୁତ ବଡ଼ ଭିତରେ ବୁଲୁଥିଲା ବେଳେ ବର୍ଷା ଆସିଲା ଏବଂ ବର୍ଷା କିଛି ସମୟ ହେଇସାରିଲା ପରେ ସେଇ ଯାତ୍ରୀମାନେ ବୁଲୁଥିଲେ, ଡେକ୍ର ତଳେ ବସିଥିଲେ ଜାହାଜର ଏବଂ ତାପରେ ବହୁତ ଜୋର ପବନ ଦେବା ଆରମ୍ଭ କଲା, କାଳବୈଶାଖୀ ଯାହାକୁ ଆମେ କହିବା। ଏବଂ କାଳବୈଶାଖୀ ଦେବା ଯୋଗୁଁ ଏଇଟା ବୁଡ଼ିଗଲା ଆପଣଙ୍କର କ୍ରୁଜ୍ ଜାହାଜଟି। ଆପଣ ଦେଖିପାରିବେ, ଇଏ ସେଇ ଭିଡ଼ିଓଟି ମୁଁ ଆପଣ ଦେଖାଉଛି। ଦେଖନ୍ତୁ କେତେ ଜୋର ପବନ ବହୁଛି ଏବଂ ଶାନ୍ତ ଥିବା ଡ୍ୟାମ୍ ପାଣିଟା ହଠାତ୍ କିନା ଅଶାନ୍ତ ହେଇ ଉଠିଲା ଏବଂ ଆପଣଙ୍କର ବଡ଼ ବଡ଼ ଢେଉ ଆସିଲା। ଏବଂ ଦେଖୁଥ, ଏଇଟା ସେଇ କ୍ରୁଜ୍ ଜାହାଜ ଯେଉଁଟାକି ଦେଖନ୍ତୁ ଧୀରେ ଧୀରେ ବୁଡ଼ିବାକୁ ଲାଗୁଛି। ପାଖାପାଖି ଥିବା ଲୋକମାନେ, ପ୍ରତ୍ୟକ୍ଷଦର୍ଶୀମାନେ କହିଲେ ଯେ ଯେହେତୁ ଯେତେବେଳେ ଜୋରଦାର ପବନ ଦେବା ଆରମ୍ଭ କଲା, ସେତେବେଳେ ତାଙ୍କୁ କୁହାଗଲା କୂଳକୁ ଆସିବା ପାଇଁ ଏବଂ ଜାହାଜକୁ ଯିଏ ଚଲାଉଥିଲେ କ୍ୟାପ୍ଟେନ୍, ସିଏ ବି ଚାହୁଁଥିଲେ କୂଳକୁ ଆଣିବା ପାଇଁ, କିନ୍ତୁ ଏତେ ଜୋର ଲହଡ଼ି ଏବଂ ପବନ ଥିଲା ଯେ ଜାହାଜଟି କୂଳକୁ ଆସିପାରିଲା ନାହିଁ ଏବଂ ସେଠି ଷ୍ଟ୍ରଗଲିଂ କରୁଛି ପାଣିରେ। ଦେଖିପାରୁଥିବେ, ଇଏ ଅର୍ଦ୍ଧ ବୁଡ଼ିବା ପରିସ୍ଥିତିରେ ବର୍ତ୍ତମାନ ଆସିଲାଣି। ଏବଂ ଆଉ ଗୋଟେ ଯଦି ମୁଁ କଥା ଏଠି କହିବି, ଆପଣ ଭିଡ଼ିଓଟି ଦେଖନ୍ତୁ, ଯେଉଁଟାକି ଆମେ ଯେତେବେଳେ ଯାଉଛୁ ବୁଲିବା ପାଇଁ, ଯେତେବେଳେ ପାଣିକୁ ଯାଉଛୁ, ସେତେବେଳେ ଲାଇଫ୍ ଜ୍ୟାକେଟ୍ is mandatory. ଯଦି ଆମେ ଭେସେଲ୍ ଆକ୍ଟକୁ ଦେଖିବା, ମୁଁ ଆପଣଙ୍କୁ କହିବି ଆଗକୁ, କିନ୍ତୁ କାହାକୁ ଲାଇଫ୍ ଜ୍ୟାକେଟ୍ ଦିଆ ହେଇନଥିଲା। ଆପଣ ଭିଡ଼ିଓଟିକୁ ଦେଖି କରିବେ। ଏ ଭିଡ଼ିଓରେ ମୁଁ ଆପଣ ଚଲେଇବି, ପାଣିଟା ଭର୍ତ୍ତି ହେଲାଣି ପରେ, ଅର୍ଥାତ୍ ପାଣି ଭର୍ତ୍ତି ହେଲା ପରେ ଲାଇଫ୍ ଜ୍ୟାକେଟ୍କୁ ଦିଆଯାଉଛି। ଦେଖନ୍ତୁ, ପାଣି ଦେଖନ୍ତୁ, ସବୁଟା ଆସୁଛି ପାଣି, ଅଲରେଡ଼ି ପାଣି ଥିଲା। ଲାଇଫ୍ ଜ୍ୟାକେଟକୁ ଦେଖନ୍ତୁ, ଏଇପଟେ ପାଣି ଭିତରକୁ ପଶିଲାଣି ପାଣି, ଦେଖନ୍ତୁ ତଳଟା ଭର୍ତ୍ତି ହେଇଛି। ତାପରେ ଦେଖନ୍ତୁ ଲାଇଫ୍ ଜ୍ୟାକେଟଟା ଦିଆହେଉଛି କେମିତି। ତ ଆକ୍ସିଡେଣ୍ଟ ପରେ ଆପଣଙ୍କର ଲାଇଫ୍ ଜ୍ୟାକେଟକୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଇଏ ପୁରା ବୁଡ଼ି ସାରିଲା ପରେ ଆଉ ଗୋଟେ ଜାହାଜ ଯାଉଛି ଏବଂ ଏଇଟା ହିଁ ବୁଡ଼ିଗଲା ଯେଉଁଟା ଆପଣଙ୍କର ଯାତ୍ରୀମାନେ ଥିଲେ। ଇଏ ବୁଡ଼ିବା ପରର ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ସୋ କଥା ହେଉଛି, ଇନଲ୍ୟାଣ୍ଡ ଭେସେଲ ଆକ୍ଟ 2021 ମସିହା ଅନୁଯାୟୀ କି ନିହାତି ଭାବରେ ଜାହାଜ ଚାଲିବା ପୂର୍ବରୁ ଲାଇଫ୍ ଜ୍ୟାକେଟକୁ ନେବାର ଆବଶ୍ୟକତା ରହିଛି। 40 ଜଣ ଟୁରିଷ୍ଟ ଯାଇଥିଲେ ବୋଲି କୁହାଯାଉଛି, ଯେଉଁଥିରେ କି ରିପୋର୍ଟରେ ଅଛି କି ଟିକେଟ୍ ହେଇଥିଲା 29 ଜଣ ପାସେଞ୍ଜରଙ୍କର। କାହିଁକି ଆଉ କାହାର ହେଇନଥିଲା, କେହି ବି ଜାଣିନାହାନ୍ତି। ଏବେ ସେଟା ତଦନ୍ତ କଲେ ଜଣାପଡ଼ିବ। ଓଭର କ୍ରାଉଡେଡ୍ ଭେସେଲ ମାନେ ଆପଣଙ୍କର ବାର୍ଗି ଡ୍ୟାମ୍କୁ ପଶିଲା। India meteorology department already issue କରିଥିଲା ଗୋଟେ ଅରେଞ୍ଜ ଆଲର୍ଟ। ଦେଖନ୍ତୁ କେତେ କଥା ରହିଛି। ଏବଂ ଯେଉଁଥିରେ କି ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ପାଖାପାଖି ଯଦି ଆମେ କହିବା 9 ଜଣଙ୍କର ଡେଡ୍ ବଡ଼ିକୁ ବାହାର କରାସରିଛି ଏବଂ ଆହୁରି କିଛି ଲୋକ ଏବେ ବି ଲାପତା ଅଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କୁ ବାହାର କରାଯାଇ ପାରିନଥିଲା ଯେବେ ବି ମୁଁ ଏ ଭିଡ଼ିଓ ବନାଉଛି। ଏବଂ ଆଉ ସେଫଲି 22 ଜଣ ପାଖାପାଖି ଲୋକଙ୍କୁ ବାହାର କରାସରିଛି। ସୋ କଥା ଏଇଠି ଆସିବ, ଏ ଘଟଣାରେ କାହାକୁ ଆମେ ଦାୟୀ କରିବୁ? ଏବଂ ଦାୟୀ କରିବା ବଡ଼ ଜିନିଷ ଯେ ଅମୂଲ୍ୟ ଜୀବନ ଗୁଡ଼ିକ ଯେଉଁ ଚାଲିଯାଉଛି ଅସାବଧାନତା କାରଣରୁ, ଏଠି କିଛି ପ୍ରଶ୍ନ ଆସେ ମନରେ, ଯେଉଁଟାକି ପ୍ରଥମ କଥା।
ଜାହାଜରେ ପ୍ରକୃତରେ ଥିଲେ କେତେ? କାହିଁକିନା ଟିକେଟ୍ ଛୋଟ ପିଲାଙ୍କର ହେଇନଥିବ, ଅଲଗା କିଏ ଥାଇପାରନ୍ତି, ତ ଟିକେଟ୍ ସମସ୍ତଙ୍କର ହେଇନି। ପ୍ରକୃତରେ କେତେ ଲୋକ ଜାହାଜରେ ଥିଲେ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା, ଲାଇଫ୍ ଜ୍ୟାକେଟ୍ ଯେଉଁ ଇନଲ୍ୟାଣ୍ଡ ଭେସେଲ୍ ଆକ୍ଟକୁ ପାଳନ କାହିଁକି କରାଯାଇନଥିଲା? ଜାହାଜକୁ ଯିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍କୁ ଏନସିଓର କାହିଁକି କରାଗଲା ନାହିଁ ଏବଂ କାହିଁକି ବୁଡ଼ିଲା ପରେ ଡିଷ୍ଟ୍ରିବ୍ୟୁଟ୍ ଦେବାର ଏ ଭିଡ଼ିଓ ଆସିଲା? ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 କି ଅରେଞ୍ଜ ୱାର୍ଣ୍ଣିଂ ଦେଲା ପରେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ କେମିତି ଏଲାଉ କରାଗଲା ଟୁରିଷ୍ଟମାନଙ୍କୁ ନେଇକି ପାଣି ବା ଏ ଗଭୀର ପାଣି ଡ୍ୟାମ୍କୁ ଯିବା ପାଇଁ? ଯଦି ଜାଣିଥିଲେ ତାହେଲେ ଗଲେ କେମିତି? ଯଦି ଜାଣିନଥିଲେ ତାହେଲେ ମାନେ ଆପଣ ୱାର୍ଣ୍ଣିଂ ଯାଇପାରିଲା ନାହିଁ କାହିଁକି? ଏଇଠି ଦୁଇଟା ପ୍ରଶ୍ନ ଦେଖାଉଛି। ଉଭୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହଉ ବା ସେଠି କର୍ତ୍ତୃପକ୍ଷ ହୁଅନ୍ତୁ ବା ସ୍ଥାନୀୟ ଲୋକ ଯେତେବେଳେ କହିଲେ ଆସିବା ପାଇଁ, ସେତେବେଳେ ଆସିପାରିଥାନ୍ତେ, ଆଗୁଆ ଆସିପାରିଥାନ୍ତେ। ବର୍ଷା ଯେତେବେଳେ ହେଲା ସେତେବେଳେ ସେ ଖବର ପାଇକି ବି ଆସିପାରିଥାନ୍ତେ ପବନ ବହିବା ପୂର୍ବରୁ। ତ ଇଏ ସିଧାସଳଖ ଭାବରେ ଅନେକ ତ୍ରୁଟି, ଅନେକ ଅସାବଧାନତା ରହିଛି କର୍ତ୍ତୃପକ୍ଷଙ୍କର, ସ୍ଥାନୀୟ କର୍ତ୍ତୃପକ୍ଷ ଯାହା ରହିଛନ୍ତି। ବର୍ତ୍ତମାନ ତ କେନ୍ଦ୍ର ସରକାର ତରଫରୁ କ୍ଷତିପୂରଣ ଘୋଷଣା କରାସରିଲାଣି ଏବଂ ରାଜ୍ୟ ସରକାର ତତ୍ପର ଅଛନ୍ତି ୟାକୁ କେମିତି ସମାଧାନ କରାଯିବ, ପୁନରୁଦ୍ଧାର କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ମାନେ ଏତେ ବର୍ଷା ହେଲା ଯେ ରାତିରେ ନାଇଟ୍ ସର୍ଚ୍ଚ ଅପରେସନ୍ କରାଯାଇ ପାରିଲା ନାହିଁ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଲା। ସ୍ଥାନୀୟ ଲୋକ ବହୁତ ସପୋର୍ଟ କଲେ ଖୋଜିବା ପାଇଁ, ତଥାପି ହେଇପାରିଲା ନାହିଁ। ପବନ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଲା ଉଦ୍ଧାର କରିବା କାର୍ଯ୍ୟକୁ। ପରବର୍ତ୍ତୀ ଅବସ୍ଥାରେ ଆଜି ଅନେକ ଉଦ୍ଧାର କରିବାକୁ ଚାଲିଛି। ଏବେ ବି ବହୁତ ଜଣ ମିସିଂ ଅଛନ୍ତି। ଗଭୀର ପାଣି ଅଛି, ବୋଟ୍କୁ ବି ବାହାରକୁ ଆଣିବା କଷ୍ଟ ହେଲା, କାହିଁକିନା କୂଳଟା ପଥୁରିଆଟା ରହିଥିଲା। ତ ଧୀରେ ଧୀରେ କ୍ରେନ୍ରେ ବୋଟ୍କୁ ଅଣାଗଲା ବାହାରକୁ। ସୋ ଏଇ ପ୍ରଶ୍ନ ଯେଉଁ ଆପଣଙ୍କୁ ପଚାରିଲି, ଆପଣମାନଙ୍କ ମନରେ ବି ସ୍ୱାଭାବିକ ଭାବରେ ଗୋଟେ ଭାରତୀୟ ହିସାବରେ, ଗୋଟେ ମଣିଷ ହିସାବରେ ପ୍ରଶ୍ନ ଆସୁଥିବ ନିହାତି। ତ ଏଠି ଅନେକ ପ୍ରଶ୍ନ ଅଛି। ଆମେ ବହୁ ଜାଗାରେ ରୋଡ଼ ସେଫ୍ଟିକୁ ନେଇକି, ଟୁରିଜିମକୁ ନେଇକି ଅନେକ ଜାଗାରେ ଆମେ ଦେଖିଛୁ ଅନେକ ତ୍ରୁଟି ଏବଂ ଅସାବଧାନତା ଏବଂ ଯେଉଁ ନିୟମ ଅଛି ତାକୁ ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ ହେଉଛି। ତାକୁ କେହି ବି ସ୍ପଷ୍ଟ ଭାବରେ ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି। ଆପଣ ବିଚ୍କୁ ଯାଆନ୍ତୁ, ଆପଣ ଡ୍ୟାମ୍କୁ ଯାଆନ୍ତୁ, ଆପଣଙ୍କର ରିଭର ଯାଆନ୍ତୁ, ଟୁରିଜିମ୍ କ୍ଷେତ୍ରରେ ଆପଣ ଦେଖିବେ ବହୁ ଜାଗାରେ ଏଇ ଜିନିଷ ଖୋଲା ଖୋଲା ଚାଲିଛି। ଯେତେବେଳେ ଘଟଣା ଘଟିଯାଏ ସେତେବେଳେ ସମସ୍ତଙ୍କର ପ୍ରଶ୍ନ ଉଠିଯାଏ ଯେ କାହିଁକି ହେଲା ନାହିଁ। ଏମିତି ଅନେକ ଜାଗାରେ ହେଇଛି। ତ ନିହାତି ଭାବରେ ୟା ଉପରେ ଗୋଟେ ତତ୍ପରତା ରହିବା ଦରକାର ଭବିଷ୍ୟତରେ, ଯେମିତି ଏସବୁ ଭଳିଆ ଜିନିଷକୁ ନେଇକି ନିଜ ଅସାବଧାନତା ପାଇଁ ଯେଉଁ ବହୁମୂଲ୍ୟ ଜୀବନଟା ଯାଉଛି ତାକୁ ହୁଏତ ଆମେ ବଞ୍ଚେଇ ପାରିବା। ଟୁରିଜିମର ମାନେ ଏହା ନୁହେଁ ଯେ ଅନସେଫ୍ ଟୁରିଜିମ୍। ଗୋଟେ ସେଫଲି ଯିବା। ଗୋଟେ ଫ୍ୟାମିଲି ଯାଉଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ବାହାର ଦେଶ ଯାଉଥିଲେ, ବାହାର ରାଜ୍ୟକୁ ଯାଇକି ସେଠି ପହଞ୍ଚୁଛନ୍ତି। କିଏ କାହା ଭଉଣୀକୁ ହରାଇ ବସିଲା, କିଏ କାହା ସ୍ତ୍ରୀକୁ ହରାଇ ବସିଲା, କିଏ ନିଜ ଛୁଆକୁ ହରାଇ ବସିଲା। ବାପା ମା ପୁଅ ଝିଅ ଆସିଥିଲେ, ମା ଝିଅ ଏମିତି ଆମର ମା ପୁଅ ଏମିତି ବନ୍ଧା ହେଇକି ରହିଛନ୍ତି। ବାପା ଝିଅ ଉଦ୍ଧାର ହେଇଗଲେ, ବାପା ପୁଅ ଉଦ୍ଧାର ହେଲେ ସ୍ତ୍ରୀ ମିଳୁନି। ସଂସାର ଉଜୁଡ଼ି ଯାଉଛି ଆଜ୍ଞା। ସାମାନ୍ୟ କିଛିର କାହାର ଭୁଲ ପାଇଁ ନା ବଡ଼ ବଡ଼ ଜୀବନଟା ପଳେଇ ଯାଉଛି ଆଜ୍ଞା। ଏବଂ ପ୍ରତ୍ୟେକ ମଣିଷର ଜୀବନର ମୂଲ୍ୟ ଅଛି, ଇଏ ଆମ ସମ୍ବିଧାନ କହୁଛି ଏବଂ ଆମ ମାନବିକତା ବି କହୁଛି। କାଗଜ କଲମ କେବେ କହୁନି ଆଜ୍ଞା, ସବୁ ଜିନିଷକୁ ନେଇ କହୁଛି। କହିଲା ବେଳକୁ ବଡ଼ କଷ୍ଟ ହେଉଛି, ବହୁତ କଷ୍ଟରେ ଏ ଭିଡ଼ିଓକୁ ପ୍ରେଜେଣ୍ଟ କରାଯାଉଛି, କାହିଁକିନା ଏତେ ଛାତି ଧରିଲା ଭଳିଆ ଯେଉଁ ଭିଡ଼ିଓ, ଯେଉଁ ଫଟୋ ଯେଉଁଗୁଡ଼ାକ ରହିଛି, ସାଧାରଣ ମଣିଷ ପକ୍ଷେ ଆକୁ ହଜମ କରିବା କଷ୍ଟ। ଏବଂ ସେ ଜାଗାରେ ଯେଉଁମାନେ ଉଦ୍ଧାର କରୁଥିଲେ ସମସ୍ତଙ୍କ ଆଖିରେ ଲୁହ ଆସିଛି। ଏ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ବହୁ ଜାଗାରେ ଉଦ୍ଧାର କରୁଥିବା ଲୋକଙ୍କୁ ବି ଆଖିରେ ଲୁହ ଆସିଗଲା। ଯେଉଁ ମା ପୁଅଙ୍କର ସେ କଳେଇ ଥିବା ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ବଡିରୁ ଅଲଗା କରିବା ପାଇଁ ଚାହୁଁଥିଲେ, ଅଲଗା କରି ହେଉନାହିଁ। ଏତେ ଜାବୁଡ଼ିକି ଧରିଥିଲା ମାଟା ସେ ଛୁଆକୁ, ହୁଏତ ଶେଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଚାହୁଁଥିଲା। ଛୁଆଟା ଭୟରେ ଜାବୁଡ଼ି ଧରିଥିବ ମାଆକୁ, ଭାବିଥିବ ମାଆର ଛାତି ତ ସବୁଠୁ ବଡ଼ ନିରାପଦ ଆଶ୍ରୟସ୍ଥଳୀଟା ନା ପୃଥିବୀରେ, ବଟ୍ ସିଏ ପାରିଲେ ନାହିଁ, ଉଭୟଙ୍କର ଜୀବନ ଚାଲିଗଲା। ଏ ପାଇଁ ଦାୟୀ କରିବା, ଦାୟୀ ତ ହେବେ, ନିର୍ଦ୍ଦେଶ ଆସିଲା, ଘଟଣା ତଦନ୍ତ ହେବ, ଜୀବନ କ'ଣ ଫେରି ଆସିବ କି ଆଜ୍ଞା? ଏ ସବୁଠୁ ବଡ଼ ପ୍ରଶ୍ନ। ଆପଣ କେମିତି ଦେଖୁଛନ୍ତି ଘଟଣାକୁ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ମୁଁ ରଖୁଛି ଭିଡ଼ିଓକୁ, ଅପେକ୍ଷା ରହିଲି ଆପଣମାନଙ୍କର ମତାମତକୁ ନେଇକି। ଧନ୍ୟବାଦ।